ବାବୁଲ ବାକୁଆ।
ବୀଣାପାଣିଙ୍କ ଶେଷକୃତ୍ୟ ସମ୍ପନ୍ନ। ପଞ୍ଚଭୂତରେ ବିଲୀନ ବିଶିଷ୍ଟ ସାହିତ୍ୟିକା, ଉପନ୍ୟାସିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି ଆଜି କଟକସ୍ଥିତ ସତୀଚୌରାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୂର୍ବାହ୍ନ 10ଟା ବେଳେ କଟକ ବାଦାମବାଡ଼ି ଘରୁ ବାହାରି ଆସିବା ପରେ ସତୀଚୌରା ଶ୍ମଶାନରେ ଅନ୍ତିମ ବିଦାୟ ନେଇଥିଲେ ବୀଣାପାଣି। ପୁତୁରା ବିଶ୍ୱ ଦାସ ମହାନ୍ତି ମୁଖାଗ୍ନି ଦେଇଥିବା ବେଳେ ଶେଷକୃତ୍ୟରେ ସାମିଲ ହୋଇଥିଲେ ବହୁ ସାହିତ୍ୟିକ, ରାଜନୈତିକ ଓ ପ୍ରଶାସନିକ ଅଧିକାରୀ। ମୃତ୍ୟୁବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ରବିବାର ତାଙ୍କର ପରଲୋକ ଘଟିଥିଲା। ପଦ୍ମଶ୍ରୀ ବୀଣାପାଣିଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ରାଜ୍ୟବାସୀ। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବୀଣାପାଣି ମହାନ୍ତିଙ୍କୁ ଭାରତ ସରକାର ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ଏଥିସହିତ ସେ ଓଡ଼ିଆ ସାହିତ୍ୟର ସର୍ବୋଚ୍ଚ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ। ତା ସହିତ ଶାରଳା ସମ୍ମାନ ଓ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତି, ତାଙ୍କ ବିୟୋଗ ସାହିତ୍ୟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। କସ୍ତୁରୀ ମୃଗ, ପାଟଦେଇ, ମନସ୍ୱିନୀ, ସବୁଜ ଅରଣ୍ୟ ଭଳି କାଳଜୟୀ ରଚନାର ରଚୟିତା ଥିଲେ ବୀଣାପାଣି ମହାନ୍ତି। ସେ ଥିଲେ ଓଡ଼ିଆ ଶବ୍ଦକୋଷର ଭଣ୍ଡାର ଓ ଜୀବନ ଅନୁଷ୍ଠାନ। ସତୀଚୌରା ନିକଟରେ ଉପସ୍ଥିତ ଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ଓଡ଼ିଆ ସାହିତ୍ୟ ଜଗତର ଉଜ୍ଜଳ ତାରକା, ଆମ କଟକର ଗର୍ବ ଏବଂ ଗୌରବ, ଓଡ଼ିଶାର ମାଟିର ଗର୍ବ ଏବଂ ଗୌରବ ଆମର ବୀଣାପାଣି ମହାନ୍ତି ଆଉ ନାହାନ୍ତି ଏବଂ ତାଙ୍କୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆମେ ବିଦାୟ ଦେଉଛୁ ଏଇ ସତୀଚୌରା କ୍ରିମେସନ୍ ଗ୍ରାଉଣ୍ଡରେ। ଓଡ଼ିଶାର ସାହିତ୍ୟ ପାଇଁ ସେ ଗୋଟେ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ଯେଉଁ ବିଭିନ୍ନ ଭାଷାରେ ତାଙ୍କର ଯେଉଁ କଳାକୃତି ଗୁଡ଼ିକର ଅନୁବାଦ କରାହେଇଛି, ସେଗୁଡ଼ିକ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ। କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶା ସାହିତ୍ୟରେ ଇଏ ଗୋଟିଏ ଅପୂରଣୀୟ କ୍ଷତି ଆମେ ବିଶ୍ୱାସ କରିବା।
ବୀଣା ମହାନ୍ତି, ଯିଏକି କାଲି ବୀଣା ମହାନ୍ତି ଥିଲା, ଆଜି ସ୍ୱର୍ଗତା ବୀଣା ମହାନ୍ତି। ସେ ଜଣେ ଅତି ଉଚ୍ଚକୋଟୀର ଲେଖିକା ଥିଲେ, ଅତି ଉଚ୍ଚକୋଟୀର ସାହିତ୍ୟିକା ଥିଲେ। ତାଙ୍କର କ୍ଷୁଦ୍ର ଗଳ୍ପ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ତାଙ୍କୁ ଲେଖିକା ହିସାବରେ ସେ ପରିଚିତ ଥିଲେ, କେବଳ ତାଙ୍କର ଗଳ୍ପର ଯେଉଁ କ୍ଷୁଦ୍ର ଗଳ୍ପର କ୍ୱାଲିଟି ପାଇଁ। ଏବଂ ସାହିତ୍ୟ ସାଧନାରେ ସେ ସାରା ଜୀବନ ବ୍ରତୀ ଥିଲେ ଏବଂ ତାଙ୍କ ଅନେକ ପୁରସ୍କାର ପାଇଛନ୍ତି। ଅନେକ ପୁରସ୍କାର ପାଇବା ବଡ଼ କଥା ନୁହଁ ଜୀବନରେ। ସେ ଅନେକ ସାହିତ୍ୟ ପାଇଁ, ତାଙ୍କ ସାହିତ୍ୟ କୃତି ପାଇଁ ପୁରସ୍କାର ପାଇଛନ୍ତି। କିନ୍ତୁ ସବୁଠୁ ବଡ଼ ଲେଖା ହେଉଛି ତାଙ୍କର ଶହ ଶହ ଲକ୍ଷ ଲକ୍ଷ ପାଠକ ପାଠିକା ତାଙ୍କର ପ୍ରଶଂସକ। ତାଙ୍କ ଲେଖା ହିଁ ତାଙ୍କର ପରିଚୟ। ତେଣୁ ପୁରପଲ୍ଲୀରେ, ଗାଁ ଗହଳିରେ ସବୁ ପାଠକ ପାଠିକାମାନେ ବୀଣା ମହାନ୍ତି କହିଲେ ତାଙ୍କର ଗଳ୍ପକୁ ଛୁରିବେ ଏବଂ ବୀଣା ମହାନ୍ତିଙ୍କର ସାହିତ୍ୟ ସୃଷ୍ଟି ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ପରିଚିତ। ଲେଟ୍ରେ ହେଲେ ମଧ୍ୟ, ବିଳମ୍ବରେ ହେଲେ ମଧ୍ୟ ନିକଟରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ଦେଇ ପୁରସ୍କୃତ କରିଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି। ଏବଂ ବୀଣା ମହାନ୍ତି ପରିଣତ ବୟସରେ ତାଙ୍କର ଦେହାନ୍ତ ହେଇଥିଲେ ମଧ୍ୟ ଓଡ଼ିଆ ସାହିତ୍ୟ ଜଗତ ପାଇଁ, ଓଡ଼ିଆ ସଂସ୍କୃତି ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ରହିଲା। ଏବଂ ଏଭଳି ଉଚ୍ଚକୋଟୀର ଲେଖିକାଙ୍କର ଯେଉଁ ଓଡ଼ିଶା ତାଙ୍କର ଯେଉଁ ବିୟୋଗ ଘଟିଲା, ସେଥିପାଇଁ ନିକଟ ଅତୀତରେ, ନିକଟ ଭବିଷ୍ୟତରେ ତାଙ୍କର ସ୍ଥାନ ପୂରଣ କଲା ପରି କାହିଁ ଜଣାପଡ଼ୁନି ଏବଂ ସାରା ଯେପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ବଞ୍ଚିତ।